ଓଡ଼ିଶାରେ ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ସେ ନେଇ କ'ଣ ହେବା ଦରକାର?
କେତେ ଗୁଡ଼ିଏ କେସ୍ରେ ଆପଣ ଦେଖିବେ ପ୍ରଫେସନାଲ୍ ହାଜାର୍ଡ଼ସ୍ ଥାଏ, ତାକୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଅନେକ ଜାଗାରେ ସରକାର ସାମ୍ବାଦିକମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏବଂ ଯିଏ ଟିକେ ତାଙ୍କ ବୋଲ ନ ମାନିଲେ ତାଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରିବା ପାଇଁ, ହଇରାଣ ହରକତ କରିବା ପାଇଁ ସରକାର ନାନା ପ୍ରକାର ଫନ୍ଦି କରନ୍ତି। ସେଥିରୁ ଗୋଟିଏ ଫନ୍ଦି ହେଉଛି ଗୁଣ୍ଡା ଲଗେଇ ଆକ୍ରମଣ କରିବା, ଗୋଟିଏ ଫନ୍ଦି। ଆଉ ତା ବାଦେ ଅନ୍ୟାନ୍ୟ ବହୁତ ପ୍ରକାର ଫନ୍ଦି ଅଛି। ଆପଣଙ୍କ ନାଁରେ ମିଛ କେସ୍ ଦେଇକରି ପୋଲିସରେ ଆପଣଙ୍କୁ ଗିରଫ କରିବା, ଆପଣ ଯଦି ସୁବିଧା ସୁଯୋଗ କିଛି ସରକାର ଦେଉଛନ୍ତି ତାକୁ ପ୍ରତ୍ୟାହାର କରିନେବା, ଆପଣଙ୍କୁ ହଇରାଣ କରିବା, ନାନା ପ୍ରକାର। ଆହୁରି କ୍ଷମତାରେ ରହିଲେ ହଜାର ପ୍ରକାର ଫନ୍ଦି ସେମାନେ ସବୁ ଉଦ୍ଭାବନ କରିକି ସାମ୍ବାଦିକମାନଙ୍କୁ ମଧ୍ୟ ହଇରାଣ ହରକତ କରନ୍ତି। ମୂଳ ଉଦ୍ଦେଶ୍ୟ ହେଲା ଆପଣ ପାଟି ଚୁପ୍ କରିବେ, ନହେଲେ ତାଙ୍କର ଜଣାଣ ଗାଇବେ।
ବର୍ତ୍ତମାନ ନୂଆ ସରକାର, 25 ବର୍ଷ ଶାସନ ଗଲା, ବର୍ତ୍ତମାନ ନୂଆ ସରକାର ଆସିଲେ, ସେ ନୂଆ ସରକାର ଆଇନ କରିବେ ବୋଲି ଭାବୁଛନ୍ତି ଆପଣ?
କିଏ ଆଇନ କରିବେ ବୋଲି ଆପଣ ଚାହୁଁଛନ୍ତି?
ନୂଆ ସରକାର ଆସିଲେ ବର୍ତ୍ତମାନ ଆଜି ସାମ୍ବାଦିକ ମାନେ
ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଦେଖନ୍ତୁ, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ହେଲେ ତ ଭଲ। ଯଦି ଓଡ଼ିଶାରେ ଏ ପ୍ରକାର କିଛି ଆଇନ ନାହିଁ, ତାହେଲେ ଆପଣ ସରକାରଙ୍କ ଉପରେ ଚାପ ପକାଇ ପାରନ୍ତି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ କିଛି ଆଇନ, ସ୍ୱତନ୍ତ୍ର ଆଇନ କରିବା ପାଇଁ। ଏମିତି ତ ଦେଖିବାକୁ ଗଲେ ଯେକୌଣସି ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ସବୁ ପ୍ରକାର ଆଇନ ଅଛି। ସାମ୍ବାଦିକଙ୍କ ବାବଦରେ ସମ୍ବିଧାନ, ଭାରତର ସମ୍ବିଧାନରେ କିଛି ସ୍ୱତନ୍ତ୍ର ପ୍ରାବଧାନ ନାହିଁ। ଯେଉଁ ମିଡ଼ିଆ ଫ୍ରିଡ଼ମ୍ କୁହାଯାଏ, ମିଡ଼ିଆ ଫ୍ରିଡ଼ମ୍ ବୋଲି ସ୍ୱତନ୍ତ୍ର କିଛି ଫ୍ରିଡ଼ମ୍ ଭାରତର ସମ୍ବିଧାନରେ ନାହିଁ। ଯାହା ଯେଉଁ ଫ୍ରିଡ଼ମ୍ ସବୁ ଲୋକଙ୍କ ପାଇଁ ପ୍ରଯୁଜ୍ୟ, ସେଇ ଫ୍ରିଡ଼ମ୍ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। କାରଣ ଆମେ ଅନେକ ସମୟରେ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଗୋଟେ ଏକଚାଟିଆ ଫ୍ରିଡ଼ମ୍ ସାମ୍ବାଦିକଙ୍କର ବୋଲି ଯେଉଁ ଭାବୁଛେ, ସେଇଟା ଠିକ୍ ନୁହେଁ ଆକ୍ଚୁଆଲି। ସେ ସୁରକ୍ଷା କଥା ବି ସେମିତି କହୁଛନ୍ତି, ହେଲେ ତ ଭଲ। ସ୍ୱତନ୍ତ୍ର ଆଇନ ଯଦି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ଆଣିବେ ଭଲ, ନ ଆଣିଲେ ଆପଣ ଚାପ ପକାଇଲେ ମଧ୍ୟ ସରକାରଙ୍କ ଉପରେ ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ସାଧାରଣ ଲୋକଙ୍କ ଅପେକ୍ଷା ସାମ୍ବାଦିକଙ୍କର ଗୋଟେ ସ୍ୱତନ୍ତ୍ର ଆଇନ, ସୁରକ୍ଷା ଆଇନ କିଛି ସରକାର ଏଭଳି ଆଣିପାରିବେ, ମୁଁ ଠିକ୍ କରି ଜାଣିନି। ପଚାରିବେ ଏକ୍ସପର୍ଟମାନଙ୍କୁ, ସେମାନେ ଯାହା କହିବେ।